ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଆଜି ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ଏବଂ ପଦ୍ମା ହସ୍ପିଟାଲ ଆଉ ବିଶ୍ୱନାଥ ଟ୍ରଷ୍ଟର ଯେଉଁ ନର୍ସିଂ କଲେଜ ଅଛି, ତାର ଆନୁକୂଲ୍ୟରେ National Eye Donation Fortnight 2023ର କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ଏଥିରେ ଆମର କଲେଜର ପ୍ରିନ୍ସିପାଲ ଅଛନ୍ତି ପ୍ରମିଳା ମହାନ୍ତି, ସେ ପରମିସନ୍ ଦେଇଥିଲେ ଏଇଟା କରିବା ପାଇଁ କଲେଜରେ। ଏଇଥିପାଇଁ ଯେ ଯେଉଁ ନର୍ସିଂ କଲେଜରେ ଆମେ ଏଇ କାର୍ଯ୍ୟକ୍ରମ କଲୁ, ଭବିଷ୍ୟତରେ ସେଇମାନେ ଯାଇ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ କରିବେ ଏବଂ ସେମାନେ ଏହାର ପ୍ରଚାର ପ୍ରସାର ଅଧିକରୁ ଅଧିକତର କରିପାରିବେ। ସେଥିପାଇଁ ଆଜି ଆମେ ଗୋଟେ ଷ୍ଟେପ୍ ନେଇଛୁ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ତରଫରୁ ଯେ ୟାର ବହୁ ପରିମାଣରେ I donation ପାଇଁ ଆୱାରନେସ୍ କାର୍ଯ୍ୟକ୍ରମ କରାହଉ ଏବଂ ଗୋଟେ I bank କରିବାର ମଧ୍ୟ ଆଜି ଯୋଜନା କରାଯାଇଛି ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ତରଫରୁ। କାରଣ ଭବିଷ୍ୟତରେ ଯେଉଁ I donation କାର୍ଯ୍ୟ ଆୱାରନେସ୍ ବଢ଼େଇଲେ ନିଶ୍ଚିତ ଭାବରେ କୋଟି କୋଟି ଲୋକ ୟାର ଫାଇଦା ନେଇପାରିବେ। ଏଇଟା ହେଉଛି ଆମର ଉଦ୍ଦେଶ୍ୟ।
ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ତରଫରୁ ଆମର ଏ ଯେଉଁ ଚକ୍ଷୁ ଡୋନେସନ୍ କ୍ୟାମ୍ପେନ୍ ଆମର ନର୍ସିଂ କଲେଜ BIMT school of ନର୍ସିଂରେ ପଦ୍ମା ହସ୍ପିଟାଲ ଆନୁକୂଲ୍ୟରେ ଆମର ଏଠି ଅନୁଷ୍ଠିତ ହୋଇଥିଲା। ଏଇଥିରେ ତାର କର୍ମକର୍ତ୍ତାମାନେ ବହୁତ ଆମର ଛାତ୍ରଛାତ୍ରୀ ବୃନ୍ଦ, ଶିକ୍ଷକ ବୃନ୍ଦ, କର୍ମଚାରୀ ବୃନ୍ଦଙ୍କୁ ଏଇ ଆଖି ଡୋନେସନ୍ ବିଷୟରେ ବହୁତ କଥା ବୁଝେଇଲେ ଏବଂ ମୃତ୍ୟୁ ପରେ ଆଖି କେମିତି କାର୍ଯ୍ୟକାରୀ ହେଇପାରିବ, ଅନ୍ୟ ଜଣେ କେମିତି ଦେଖିପାରିବ ସଂସାରକୁ, ସେଥିପାଇଁକି ଏ ବିଷୟରେ ବହୁତ ପିଲାମାନଙ୍କୁ କହିଲେ ଏବଂ ପିଲାମାନେ ମଧ୍ୟ ବଦ୍ଧପରିକର ହେଲେ ଯେ ମୃତ୍ୟୁ ପରେ ତାଙ୍କର ଚକ୍ଷୁ ଦାନ କରିବେ। ଏଥିପାଇଁ ମୁଁ ଧନ୍ୟବାଦ ଦେଉଛି।
I am Dr. Vishwanath Patnaik From Padma Hospital, Lakshmi Sagar, Bhubaneswar.
ଆଜି ସାର୍ ଯେଉଁ ପ୍ରୋଗ୍ରାମଟା ହେଉଥିଲା ସାର୍, କ'ଣ ତାପରେ ଟିକେ କୁହନ୍ତୁ।
ଆଜି ଏଠି ଗୋଟେ ଭଲ ପ୍ରୋଗ୍ରାମ ହେଇଥିଲା, ମାନେ blindness, corneal blindness treatment and prevention, ଏହାର ଉପରେ ଗୋଟେ ଭଲ ଫଙ୍କସନ୍ଟା ହେଇଥିଲା। ଆଉ ଏଠି ଆମର ଗୋଟେ ନର୍ସିଂ ସ୍କୁଲ ଅଛି, ତା ନାଁ ହେଉଛି BMT nursing school. ଏ ନର୍ସିଂ ସ୍କୁଲଟା 15-16 ବର୍ଷର ସଂସ୍ଥା। ଏଇଥିରେ ଯେଉଁ ପିଲାମାନେ ଥିଲେ, nursing students, usually of third year and second year nursing students, ସେମାନଙ୍କର ଗୋଟେ ଗ୍ୟାଦରିଂ ହେଇଥିଲା। ପ୍ରାୟ 100 ନର୍ସିଂ ଷ୍ଟୁଡେଣ୍ଟ ଏଠି ଥିଲେ। ଏଠି ମୁଁ ଥିଲି ଚିଫ୍ ସ୍ପିକର। ଯେହେତୁ ମୁଁ ଜଣେ ଡାକ୍ତର, ସେ ମୋତେ ଗୋଟେ ଦାୟିତ୍ୱ ଦେଇଥିଲେ ଯେ ଆପଣ ଚିଫ୍ ସ୍ପିକର ହେଇକି କିଛି କହିବେ ଏଇ ଯେଉଁ କର୍ନିଆଲ ବ୍ଲାଇଣ୍ଡନେସ୍ ଉପରେ। ବ୍ଲାଇଣ୍ଡନେସ୍ ତ ସେ ବିଷୟରେ ବହୁତ ଆଲୋଚନା ହେଲା। ଏ ସ୍ୱର୍ଣ୍ଣକ୍ଷେତ୍ର ଫାଉଣ୍ଡେସନ ଗୋଟେ ସଂସ୍ଥା ଅଛି। ଏ ସଂସ୍ଥାର ଆମର ଜଣେ ଓଡ଼ିଆ ଅଛନ୍ତି ବମ୍ବେରେ, ସେ ଓଡ଼ିଆ ସମାଜର ସେ ଜଣେ ପ୍ରେସିଡେଣ୍ଟ ଅଛନ୍ତି ବମ୍ବେ ଓଡ଼ିଆ ସମାଜର। ତାଙ୍କ ନେତୃତ୍ୱରେ, ତାଙ୍କ ସଂସ୍ଥା ଦ୍ୱାରା ଆମର ଏଇଠି ଗୋଟେ ମିଟିଂ ହେଇଥିଲା। ଏଥିରେ ବଡ଼ ବଡ଼ ଅଫିସର ମାନେ ସରକାରଙ୍କର, ଓଡ଼ିଶା ସରକାରଙ୍କର ଜଣେ ଦୁଇ ଜଣ IAS officer ଏଠି ଯୋଗ ଦେଇଥିଲେ। ଆଉ ଲାୟନ୍ସ କ୍ଲବ ଭୁବନେଶ୍ୱର ନୟାପଲ୍ଲୀର ପ୍ରେସିଡେଣ୍ଟ ରବି ପାତ୍ର ମଧ୍ୟ ଥିଲେ। ଆଉ ଜଣେ ଏକ୍ସ ପ୍ରେସିଡେଣ୍ଟ ଆଉ ରାମ ପାତ୍ର ଲାୟନ୍ସ କ୍ଲବର, ସିଏ ବି ଥିଲେ। ମୁଁ ଲାୟନ୍ସ କ୍ଲବର ପ୍ରେସିଡେଣ୍ଟ ଭାବେ ଥିଲି ଆଉ ସ୍ପିକର ହେଇଥିଲି। ଆଉ ପଦ୍ମା ହସ୍ପିଟାଲର ଆଉ BMT nursing ସ୍କୁଲର ଚେୟାରମ୍ୟାନ୍ ହିସାବରେ ସେ ଫଙ୍କସନ୍ରେ ଯୋଗଦାନ କରି ବକ୍ତବ୍ୟ ରଖିଥିଲି। ଆଉ ସମସ୍ତେ ବି କିଛି କହିଥିଲେ। ଯେହେତୁ ଏଇଟା ଗୋଟେ ଜନାଭିମୁଖୀ ଅଭିଯାନ ଆଉ ଗୋଟେ ପ୍ରୋଗ୍ରାମ, ଏଥିରେ ବହୁତ ଲୋକ ଖୁସି ହେଇଥିଲେ। ପ୍ରତି ଇଚ୍ ଇଣ୍ଡିଭିଜୁଆଲ ନର୍ସିଂ ଛାତ୍ର ଛାତ୍ରୀଙ୍କୁ ଆମେ ଏ ବିଷୟରେ ବୁଝେଇଥିଲୁ। ଏଥିରେ ସେମାନେ ଉପକୃତ ହେଇଥିଲେ ଏବଂ ସେଥିରେ ତାଙ୍କର କର୍ତ୍ତବ୍ୟ କ'ଣ ବ୍ଲାଇଣ୍ଡନେସ୍ ପ୍ରିଭେନ୍ସନରେ ତାଙ୍କୁ ଭଲ ଭାବରେ ବୁଝେଇ ଦିଆଯାଇଥିଲା ଏବଂ ସେମାନେ ବୁଝିଥିଲେ। ଆଉ ତାଙ୍କୁ ପ୍ରତ୍ୟେକକୁ ଏଥିରେ ପାର୍ଟିସିପେସନ୍ କରିଥିବାରୁ ତାଙ୍କୁ ସାର୍ଟିଫିକେଟ୍ ମଧ୍ୟ ଦିଆଯାଇଥିଲା। ଆଉ ସେମାନେ ମଧ୍ୟ ତାଙ୍କ ତରଫରୁ ବକ୍ତବ୍ୟ ରଖିଥିଲେ। ଯାହା ଆଜି ଗୋଟେ ଶିକ୍ଷଣୀୟ ବିଷୟ ଉପରେ ଆଲୋଚନା ହେଲା, ଆମେ ବହୁତ ଉପକୃତ।
ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ତରଫରୁ ଆଜି ଯେଉଁ ମୃତ୍ୟୁ ପରେ I କେମିତି ଡୋନେସନ୍ କରାଯାଏ, ନର୍ସିଂ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ପ୍ରକାର ଉପଦେଶ ଦିଆଗଲା, ଏଇଟା ଗୋଟେ ଉପଦେଶ ମାନେ ଗୋଟେ ମହତ୍ତ୍ୱପୂର୍ଣ୍ଣ ବୋଲି ଭାବୁଛୁ। ଆ ପୂର୍ବରୁ ମୋର ବାପାଙ୍କର ବି 3 ବର୍ଷ ପୂର୍ବରୁ ମୃତ୍ୟୁ ହେଇଥିଲା। ମୁଁ ବି ସେଇ I donation କରିଥିଲି। ଆଉ ସମସ୍ତେ ସଚେତନ ହେଲେ ଲୋକ, ଅନ୍ଧ ଲୋକ କେମିତି ମାନେ ଦେଖିପାରିବ, ଏଇଟା ସମସ୍ତଙ୍କର ଦାୟିତ୍ୱ। ସମସ୍ତେ ଯେମିତି ଆକୁ ବେଶୀ ବିସ୍ତାର ପ୍ରଚାର କରିପାରିବା, ଏତିକି କହି ମୁଁ ଧନ୍ୟବାଦ ଦେଉଛି।